ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ସଂକ୍ଷିପ୍ତ ରାମାୟଣ ଷଷ୍ଠ ଭାଗ। ଯିବା ବାଟେ ଆସି ପରଶୁରାମ ଗଲିଲେ, ତାକୁ କି ରାମ ତାଙ୍କୁ ଧନୁ ଘେନି ଗଲେ। ଅଯୋଧ୍ୟା ଭୁବନେ ଯାଇ ହେଲେ ପ୍ରବେଶ, ଦେଖି ତାଙ୍କୁ ପୁରବାସୀ ହୋଇଲେ ହରଷ। ରାମଙ୍କ କୀରତି ଦେଖି ଦଶରଥ ନୃପ ଲଭିଲେ ମନ ମଧ୍ୟେ ହରଷ ମାପ। ତହୁଁ କେତେ ଦିନନ୍ତେ ଦଶରଥ ନିଜେ ଭାବିଲେ ରାମଙ୍କୁ ରାଜା କରାଇବି ରାଜ୍ୟେ। ବଦ୍ଧ ମୋହ ହେଲେ ପୁତ୍ର ବହୁ ରାଜ୍ୟ ଭାର, ଏତେ ଚିନ୍ତି ଭିଆଇଲେ ବହୁତ ସମ୍ଭାର। ତା ଜାଣି କୈକେୟୀ ରାଣୀ ବିଘ୍ନ ଆଚରିଲେ, ନୃପଙ୍କ ଭଣ୍ଡାଇ କୋଟି ସତ କରାଇଲେ। ଭରତ ହୋଇବ ରାଜା ରାମ ଯିବେ ବନ, ଏକଥା ହୋଇଲା ରାତ ମଧ୍ୟକେ ସ୍ଥାପନ। 14 ବରଷ ରାମ ବନବାସ କରି ତଦନ୍ତେ ରାଜ୍ୟରେ ଆସି ହେବ ଦଣ୍ଡଧାରୀ। ପିତା ସତ୍ୟ ପାଇ ରାମ ଯାନ୍ତି ଘୋର ବନ, ତାଙ୍କ ସଙ୍ଗ ତଳ ଗଲେ ଜାନକୀ ଲକ୍ଷ୍ମଣ। ବାଟରେ ଭେଟିଲେ ମିତ୍ର ଭାବେ ଆସି ଗୁହେ ଗୃହ, ଗୃହ ଶବରକୁ ରାମ କଲେ ଅନୁଗ୍ରହ। ତହିଁ ପରେ ରଘୁନାଥ ଗଙ୍ଗା ପାର ହେଲେ, ତହିଁ ପରେ ରଘୁନାଥ ଗଙ୍ଗା ପାର ହୋଇ ଋଷି ମୁନିଙ୍କର ଆଶ୍ରମରେ ରହି ରହି ଭାଇ ଭାଇ ଯାକୁ ସଙ୍ଗତରେ ଘେନି ଗଲେ। ଦଣ୍ଡକାରଣ୍ୟରେ ଯାଇ ପ୍ରବେଶ ହୋଇଲେ। ଗୋଦାବରୀ ତୀରେ ପୁଣ୍ୟାଶ୍ରମ ପଞ୍ଚବଟୀ, ସେଠାରେ ରହିଲେ ଭିଆଇନ ପୂର୍ଣ୍ଣ କୋଟି। ରାବଣ ଭଗ୍ନୀ ନାମ ଅଟେ ସୂର୍ପଣଖା, ସେ ପାମରି ଦେଇ ରାମ ଲକ୍ଷ୍ମଣକୁ ଦେଖା। ସୀତାଙ୍କୁ ଖାଇବା ପାଇଁ ବିକୃତ ବଦନେ ନାମନ୍ତେ ଲକ୍ଷ୍ମଣ ଖଡ଼ଗ ଧରି କୋପ ମନେ। ନାକ କାନ କାଟି ତାର ଦିଅନ୍ତେ ଘୋରେ, ପଲାଇ କହିଲା ଖର ଆଗେ ଅଧେ ଅଧେ। ଖର ଅଟେ ରାବଣର ଲେଖା ଯୋଖା ଭାଇ, ସେ ସୂର୍ପଣଖାର ନାକ କାନ କଟା ଚାହିଁ। ଦୂଷଣ ତ୍ରିଶଳା ଆଦି 14,000 ରାକ୍ଷସକୁ ଧରି କୋପି ହୋଇଲେ ବାହାର। ଓମ୍ ଜୟ ଶ୍ରୀ ଓଁ ନମଃ ଶିବାୟ।